କାଶି କାଶି ହାଲିଆ ହେଇଗଲେଣି ଏବଂ ଏଇ କାଶଟି ଛାଡ଼ିବାର ବିଲକୁଲ ନାମ ନେଉନି। ଖାସଟି ବଢ଼ି ବଢ଼ି 8 ୱିକ୍ ପର୍ଯ୍ୟନ୍ତ, ତା ଅର୍ଥ 2 ମାସରୁ ଅଧିକା ହେଇଗଲାଣି। ଆପଣ ଡକ୍ଟରଙ୍କୁ ଦେଖାଇ ସାରିଲେଣି, ଡିଫରେଣ୍ଟ ଡିଫରେଣ୍ଟ କାଶର ସିରପ୍ ମଧ୍ୟ ଖାଇସାରିଲେଣି ଏବଂ ଡିଫରେଣ୍ଟ ବ୍ଲଡ଼ ଟେଷ୍ଟ କରିସାରିଲେଣି ଏବଂ ଏକ୍ସରେ ମଧ୍ୟ କରିସାରିଲେଣି ଏବଂ ସେଥିରେ ମଧ୍ୟ କିଛି ମଧ୍ୟ ବାହାରୁନାହିଁ। ତାହେଲେ ମଧ୍ୟ ଆପଣଙ୍କର କାଶ ବିଲକୁଲ ବି କମୁନାହିଁ। ଦେଖନ୍ତୁ, ଏଇ ପ୍ରକାର କାଶ ବହୁତ ଜଣଙ୍କୁ ହେଇଥାଏ। ମୁଖ୍ୟତଃ ଯେଉଁମାନେ ଟିକେ ମୋଟା ଅଛନ୍ତି, ଯେଉଁମାନଙ୍କର ପେଟ ଟିକେ ବଢ଼ିକି ଅଛି, ତାଙ୍କୁ ଏଇ ପ୍ରକାରର କ୍ରୋନିକ୍ କଫ୍ ହେଇଥାଏ ଏବଂ ତା'ର ମୁଖ୍ୟ କାରଣ ହେଉଛି ଏସିଡ଼ିଟି, ତା ଅର୍ଥ GERD, gastro oesophageal reflux disease। ତା ଅର୍ଥ ଯେତେବେଳେ ଖାଦ୍ୟ ନଳୀ ଏବଂ ପେଟ ମଧ୍ୟରେ ଥିବା ଯେତେବେଳେ କବାଟଟି ଟିକେ ଢିଲା ହେଇଯାଇଥାଏ, ସେଇ ଟାଇମ୍ରେ ଯେତେବେଳେ ଖାଦ୍ୟଟି ଆମର ଓଇସୋଫେଗସ୍ କିମ୍ବା ଖାଦ୍ୟ ନଳୀକୁ ପଳାଇ ଆସିଥାଏ, ସେଇ ଟାଇମ୍ରେ ଏମିତି ସିମ୍ପଟମ୍ ଦେଖାଯାଇଥାଏ ଏବଂ ସେଇ ଟାଇମ୍ରେ ଏମିତି ଶୁଖା କାଶ ଡେଭଲପ୍ ହେଇଥାଏ। ଏବଂ ସେହି ଟାଇମ୍ରେ ଯେଉଁ ଏସିଡ଼ିଟିର ଅନ୍ୟ ପ୍ରକାର ସିମ୍ପଟମ୍, ଯେମିତି ଛାତି ଜଳିବା ହେଇଗଲା କିମ୍ବା ମୁହଁରେ ଆମ୍ବିଳା ହାକୁଡ଼ି ଟାଇପ୍ର ହେଇଗଲା, ତାହା ମଧ୍ୟ ଏହି ଟାଇମ୍ରେ ଦେଖାଯାଇନଥାଏ। ଖାଲି ଶୁଖିଲା କାଶ ଦେଖାଯାଇଥାଏ। ସେଥିପାଇଁ ବହୁତ ଜାଗାରେ ଏହି କଣ୍ଡିସନକୁ ଆମେ ମିସ୍ ଇଣ୍ଟରପ୍ରିଟ୍ କରିଥାଉ। ତ ଏହି ଯେଉଁ ଶୁଖିଲା କାଶ ହେଉଛି, 2 ମାସରୁ ଅଧିକା ହେଇଗଲାଣି, ତାହେଲେ ମଧ୍ୟ ଛାଡ଼ୁନାହିଁ, ତାର କ'ଣ ଟ୍ରିଟମେଣ୍ଟ କରାଯିବ? ମୁଖ୍ୟତଃ ଯଦି ଆପଣ ମୋଟା ଅଛନ୍ତି, ତେବେ ନିଶ୍ଚୟ ପତଳା ହେବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣଙ୍କର ଯେତେବେଳେ ମେଦବହୁଳତା କମିବ, ଓବେସିଟି କମିବ, ଆପଣଙ୍କର କାଶ ଏ ଯେଉଁ GERD symptom ଦ୍ୱାରା ହେଉଛି, ତାହା ଆପେ ଆପେ କମିଯିବ। ଦ୍ୱିତୀୟ ଜିନିଷ, ଯଦି ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ବେଡ଼୍ରେ ଶୋଇଯାଉଛନ୍ତି, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ଖାଇସାରିଲା ପରେ ମିନିମମ୍ 30 ମିନିଟ୍ରୁ 45 ମିନିଟ୍ ଗୋଟେ ଜାଗାରେ ବସନ୍ତୁ ଏବଂ ତାପରେ ହିଁ ଶୋଇଯାଆନ୍ତୁ। ଯଦି ଆପଣ ସାଙ୍ଗେ ସାଙ୍ଗେ ଖାଇସାରିଲା ପରେ ଶୋଇପଡ଼ିବେ, ତେବେ ମଧ୍ୟ ଏଇ କାଶ ଆଉ ବନ୍ଦ ହେବ ନାହିଁ। ଏବଂ ତୃତୀୟ ଜିନିଷ ଆମେ କ'ଣ କରିପାରିବା ନା, ଏସିଡ଼ିଟିକୁ କମାଇବା ପାଇଁ ଆମେ କିଛି ପ୍ରୋଟନ୍ ପମ୍ପ ଇନହିବିଟର, ଯେମିତି ଓମିପ୍ରାଜଲ ହେଲା, ରେବିପ୍ରାଜଲ ହେଲା, ଏସୋମେପ୍ରାଜଲ ହେଲା, ଏହିସବୁ ବଟିକାକୁ ମଧ୍ୟ ୟୁଜ୍ କରିପାରିବା। ଯେତେବେଳେ ଏସିଡ଼ିଟି କମିବ, ମୋଟାପା କମିବ ଏବଂ ଯେତେବେଳେ ଆପଣ ଖାଇସାରିକି ଶୋଇବେ ନାହିଁ, ସେହି ସମୟରେ ଦେଖିବେ ଆସ୍ତେ ଆସ୍ତେ ଏହି ପ୍ରକାରର କାଶଟି ଦୂର ହୋଇଯିବ। ସେଥିପାଇଁ ଯଦି ବି ଆପଣଙ୍କର କାଶ ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଯଦି ଆପଣ ସବୁ ପ୍ରକାର ଟେଷ୍ଟ ମଧ୍ୟ କରିସାରିଲେଣି, ଟିବି ଟେଷ୍ଟ ମଧ୍ୟ ଆପଣଙ୍କର ନେଗେଟିଭ୍ ଆସୁଛି, ତେବେ ନିଶ୍ଚୟ ଏହି GERD କିମ୍ବା ଏସିଡ଼୍ ଦ୍ୱାରା ସୃଷ୍ଟି ହୋଇଥିବା କାଶ ମଧ୍ୟ ଆପଣଙ୍କୁ ହେଇପାରିଥାଏ। ସେଥିପାଇଁ ଆପଣଙ୍କ ଡକ୍ଟରକୁ ନିଶ୍ଚୟ ଭେଟ କରନ୍ତୁ। ଧନ୍ୟବାଦ।